12 ବର୍ଷର ପିଲା ଉପରେ ପଡ଼ିଛି ପରିବାର ବୋଝ। ପାଠ ପଢ଼ିବା ଆଉ ଖେଳିବା ବୁଲିବା ବୟସରେ ଦହିବରା ବିକ୍ରି କରି ପରିବାର ଚଳାଉଛି ନାବାଳକ ସୋନୁ। କାରଣ ଏହି ଛୋଟ ପିଲାଟି ଉପରେ ନିର୍ଭରଶୀଳ ହୋଇପଡ଼ିଛି ପୁରା ପରିବାର। ତେବେ ସବୁଠୁ ଦୁଃଖର କଥା ହେଉଛି, ସୋନୁ ନିଜେ ଶିକାର ହୋଇଛି ହୃଦରୋଗର। ସେପଟେ ଘରେ ପଡ଼ିଛନ୍ତି ରୋଗିଣା ବାପା। ତେଣୁ ଉପାୟ ଶୂନ୍ୟ ଭାବେ ଦହିବରା ବିକି ଗୁଜରାଣ ମେଣ୍ଟାଉଛି ନାବାଳକ ସୋନୁ।
ଏ ହେଉଛି ବରଗଡ଼ ଜିଲ୍ଲା ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟସ୍ଥ ଦୃଶ୍ୟ, ଯେଉଁଠି ଦହିବରା ବିକ୍ରି କରୁଛି 12 ବର୍ଷର ସୋନୁ। ବରଗଡ଼ ସହରରେ ଦହିବରା ବିକାଳି ଭାବେ ପରିଚିତ ତୁଲାରାମ ସାହୁଙ୍କ ପୁଅ ସୋନୁ। ବ୍ରେନ୍ ଟ୍ୟୁମରରେ ପୀଡ଼ିତ ତୁଲାରାମ ପକ୍ଷାଘାତର ଶିକାର ହେବା ପରେ ଏବେ ଭିନ୍ନକ୍ଷମ। ତେଣୁ ପରିବାର ଚଳାଇବା ସହ ରୋଗିଣା ବାପାଙ୍କ ଚିକିତ୍ସା ଖର୍ଚ୍ଚର ଦାୟିତ୍ୱ ବି ପଡ଼ିଛି ସୋନୁ ଉପରେ। ତେବେ ବଡ଼ କଥା ହେଉଛି, ସୋନୁ ନିଜେ ବି ଜଣେ ହୃଦରୋଗୀ। ମାତ୍ର 3 ବର୍ଷ ବୟସରେ ସୋନୁର ହୋଇଥିଲା ହାର୍ଟ ସର୍ଜରୀ।
ସ୍କୁଲ ଯାଏସି, ସ୍କୁଲ 8 ବଜେ ଯାଏସି। ସ୍କୁଲ ଆସି ସାରିଲା ପରେ ମା ଦହିବରା ସବୁ ରେଡ଼ି କରିଦେଇସନ୍। ରେଡ଼ି କଲା ପରେ ମୁଇଁ ଯାଏସି, ଯାଇକରି ହେନୁ ଲଗାସି। ଲଗେଇ ସାରିଲା ପରେ ସେନୁ ପଢ଼ୁଥିସି। ଯେତେବେଲେ ଟିକେ ଗ୍ୟାପ୍ ଦେଖିଲେ ପଢ଼ୁଥିସି। ସେଠୁ ଲୋକମାନେ ଆସିଲେ ଖାଇବାର୍ ଲାଗି ବହି ଖାତାକେ ରଖିକରି ତାକୁ ଖାଇବାର୍ ଲାଗି ଦେସି।
ବରଗଡ଼ ବିସି କଲୋନୀରେ ଭଡ଼ା ଘରେ ରହୁଥିବା ତୁଲାରାମଙ୍କ ପରିବାର ଉପରେ ଦୁଃଖର ପାହାଡ଼। ପୁଅ ସୋନୁର ହାର୍ଟ ସର୍ଜରୀ ପାଇଁ ସର୍ବସ୍ୱାନ୍ତ ହୋଇଥିବା ବେଳେ ତୁଲାରାମ ଏବେ ନିଜେ ବ୍ରେନ୍ ଟ୍ୟୁମର ରୋଗରେ ପୀଡ଼ିତ। ତୁଲାରାମଙ୍କ ଚିକିତ୍ସା ପାଇଁ ଦିନରାତି ପରିଶ୍ରମ କରୁଛନ୍ତି ପୁଅ ସୋନୁ ଆଉ ତାର ମା ସନ୍ତୋଷିନୀ। ତେବେ ଏତେ ସବୁ ସମସ୍ୟା ସତ୍ତ୍ୱେ ପାଠପଢ଼ା ଜାରି ରଖିଛି ସୋନୁ। ମା ଘରେ ଦହିବରା ପ୍ରସ୍ତୁତ କରୁଥିବା ବେଳେ ସୋନୁ ସ୍କୁଲରୁ ଫେରିବା ପରେ ଦହିବରା ବିକିବାକୁ ଚାଲିଯାଏ ବଜାରକୁ।
ସବୁଦିନ ସମାନ ନାଇଁ ଯାଏ, କେନ୍ ଦିନ ବିକ୍ରି ହଉଛି, କେନ୍ ଦିନ ନାଇଁ ହେବା। କାଁ କରି ଆଉ ବି ଲୋକ ଲଗଉଛନ୍ ବେଲେ ଅସୁବିଧା ହେଇଯାଏସି। କେନ୍ ଦିନ 200, କେନ୍ ଦିନ 300 ହେନ୍ତା ବିକ୍ରି ହେସି ବୋଲେ ସେତ୍କି ଥି ମ୍ୟାନେଜ୍ କରି କରି ଚଲୁ।
ମୋର୍ ଛୁଆମାନେ ଛୋଟ ଛୋଟ ଅଛନ୍, ମୁଇଁ କାଣା କରମି ବୋଲି ମୋର ବୁଦ୍ଧି ନାଇଁ ଦିଶବାର ଆଜ୍ଞା।
ବାପାଙ୍କ ଚିକିତ୍ସା ସାଙ୍ଗକୁ ଦୁଇ ଭାଇ ଭଉଣୀଙ୍କ ପାଠପଢ଼ାର ଦାୟିତ୍ୱ ଆଉ ରୋଗିଣା ବୁଢ଼ୀମାର ଔଷଧ ଖର୍ଚ୍ଚ ବି ସୋନୁର କୁନି କାନ୍ଧ ଉପରେ। ତୁଲାରାମଙ୍କ ରୋଗର ଚିକିତ୍ସା ପାଇଁ ପ୍ରାୟ 3 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ରେଡ୍କ୍ରସ୍ ପକ୍ଷରୁ ମିଳିଥିବା 10,000 ଟଙ୍କା ସମୁଦ୍ରକୁ ଶଙ୍ଖେ ବୋଲି କୁହନ୍ତି ତୁଲାରାମ।
ମୁଇଁ ବର୍ଷେ ହେଲାନ ଖଟେ ପଡ଼ିଛେଁ ଆଜ୍ଞା। ମୁଇଁ ଉଠି ବସି ନାଇଁ ପାରବାର୍। ଡକ୍ଟର ଦେଖାଲି ବହୁତ, ନାଙ୍ଗନପାଲି ଛକରେ ବିକିକିରି ଆଇଲି ଦିନେ। ଆଉ ଅଚାନକ ପଲଙ୍କ ଉପରେ ହିଟି ପଡ଼ଲି, ବ୍ରେନ୍ ଟ୍ୟୁମର୍ ବୋଇଲେ ଡକ୍ଟର ମାନେ। ଆଉ ମୁଇଁ ଇହାଦେ ଗୀତା ମହାନ୍ତି ନ ଦେଖଉଛେଁ। ଆଉ ବର୍ତ୍ତମାନ ଇହାଦେ ଅପରେସନ୍ ବୋଲୁଛନ୍, ମୁଇଁ ଠିକ୍ ହେଇ ନାଇଁ ପାରବାର୍। ଆଉ ଟିକେ ସରକାରୀ ସହାୟତା ମିଲତା ବେଲେ ଠିକ୍ ହେତା ଆଜ୍ଞା।
କଥାରେ ଅଛି, ଦୁଃଖ ଯେତେବେଳେ ଆସେ ଭାଇ ବନ୍ଧୁ କୁଟୁମ୍ବଙ୍କୁ ସାଙ୍ଗରେ ଧରି ଆସେ। ତୁଲାରାମଙ୍କ ପରିବାରକୁ ପ୍ରଶାସନ କିମ୍ବା ସହୃଦୟ ବ୍ୟକ୍ତିଙ୍କ ସାହାଯ୍ୟ ମିଳିପାରିଲେ ହୁଏତ ସେମାନଙ୍କ ଦୁଃଖ ଲାଘବ ହୋଇପାରନ୍ତା। ବରଗଡ଼ରୁ ଅନନ୍ତ ମୋଟାରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।